କିନ୍ତୁ କାର୍ଯ୍ୟ ଯେଉଁ ରେଟ୍ରେ ହେବା କଥା, ସେ କଥା କିଛି କାର୍ଯ୍ୟକ୍ଷମ ହେଇପାରୁନାହିଁ। ସେଟା ଦୃଷ୍ଟିରୁ ଓଡ଼ିଶାର ଲୋକ ଚିନ୍ତା କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ଅଛି, ବେକାରୀ ସମସ୍ୟା ଦୂରୀଭୂତ ହେଉନି, ଦରଦାମ ବୃଦ୍ଧି ରହିଛି, ପ୍ରତିଦିନ ବଢୁଛି। ତେଣୁ ଲୋକ କ'ଣ ପାଇଁ ବଞ୍ଚିବ, କିପରି ଆଶା ରଖିବ କ'ଣ ଏ ସରକାର ଉପରେ? ତେଣୁ ସେ 500 ଦିନ ଛାଡ଼ିକି 600 ଦିନ, 700 ଦିନ, 1000 ଦିନ ହେଲେ ମଧ୍ୟ ଲୋକ ତାର କିଛି ଆଶା ରଖିପାରୁନାହାନ୍ତି ଏବଂ ଭାବୁଛନ୍ତି ଯେ ସରକାର ଯେମିତି ଗୋଟେ ନାହିଁ, ଗୋଟେ ବେଫିକର ଭାବରେ ସବୁ ଚାଲିଛି ଏବଂ ଗୋଟେ ସ୍ଲୋଗାନର ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ହେଇଛି, କ'ଣ କାମ ହଉଛି? 500 ଦିନ ଛାଡ଼ିକିରି 500 ବର୍ଷ ଚିନ୍ତା କଲେ ବି ବିଜେପି ତାଙ୍କର କାର୍ଯ୍ୟଶୈଳୀରେ କୌଣସି ପରିବର୍ତ୍ତନ ହେଇନି। ସେଇ ଚରାଚରିତ ଢଙ୍ଗ, ସେଇ ଧାର୍ମିକ ଚିନ୍ତାଧାରା, ସେଇ ଚିନ୍ତାଧାରା ଯୋଉଥିରେ କେବଳ ମାନେ ଅଧିକା ଆଶା ପେପରରେ, ଇଏରେ, ଟିଭିରେ କୌଣସି ପ୍ରକାର ସ୍ଲୋଗାନ ଦେଇଦେବା, କିନ୍ତୁ କାର୍ଯ୍ୟ ଯୋଉ ରେଟ୍ରେ ହବା କଥା, ସେ କଥା କିଛି କାର୍ଯ୍ୟକ୍ଷମ ହେଇପାରୁନାହିଁ। ସେଟା ଦୃଷ୍ଟିରୁ ଓଡ଼ିଶାର ଲୋକ ଚିନ୍ତା କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ଅଛି, ବେକାରୀ ସମସ୍ୟା ଦୂରୀଭୂତ ହେଉନି, ଦରଦାମ ବୃଦ୍ଧି ରହିଛି, ପ୍ରତିଦିନ ବଢୁଛି। ତେଣୁ ଲୋକ କ'ଣ ପାଇଁ ବଞ୍ଚିବ, କିପରି ଆଶା ରଖିବ କ'ଣ ଏ ସରକାର ଉପରେ? ତେଣୁ ସେ 500 ଦିନ ଛାଡ଼ିକି 600 ଦିନ, 700 ଦିନ, 1000 ଦିନ ହେଲେ ମଧ୍ୟ ଲୋକ ତାର କିଛି ଆଶା ରଖିପାରୁନାହାନ୍ତି ଏବଂ ଭାବୁଛନ୍ତି ଯେ ସରକାର ଯେମିତି ଗୋଟେ ନାହିଁ, ଗୋଟେ ବେଫିକର ଭାବରେ ସବୁ ଚାଲିଛି ଏବଂ ଗୋଟେ ସ୍ଲୋଗାନର ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ହେଇଛି, କ'ଣ କାମ ହଉଛି? ସ୍ଲୋଗାନ ବହୁତ ଜୋରେ ହବ, ଆଡଭର୍ଟାଇଜମେଣ୍ଟ ହବ, ଲକ୍ଷ ଲକ୍ଷ ଟଙ୍କା ସେ ବାଟେ ଯାଉଛି ଆଡଭର୍ଟାଇଜମେଣ୍ଟ ହେଡରେ, କିନ୍ତୁ କାର୍ଯ୍ୟ କିଛି ପହଞ୍ଚୁ ନାହିଁ ଲୋକଙ୍କ ପାଖରେ। ଆପଣ ନିଜେ ବି ରାସ୍ତାରେ ବୁଲୁଥିବେ, ଦେଖୁଥିବେ, ରାସ୍ତା ଖାଲ ଢିପ, ଯୋଉ ଗାଁ ରାସ୍ତା ବର୍ତ୍ତମାନ ଏତେ ଶୋଚନୀୟ ଅବସ୍ଥା ହେଲାଣି କହିବା ପାଇଁ ନାହିଁ। ପିଇବା ପାଇଁ ପାଣି ମିଳୁନାହିଁ, ଶୋଚନୀୟ ଅବସ୍ଥା ହେଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ପରିସ୍ଥିତି ଅତି କଷ୍ଟକର ହେଇଗଲାଣି। ସରକାରୀ ଚାକିରିଆଠୁ ଆରମ୍ଭ କରି ବେକାରୀ ସବୁ ବଢି ଚାଲିଲାଣି, ଯୋଉ ଅସୁବିଧା। ତେଣୁ ସମସ୍ତେ ଦ୍ୱନ୍ଦ୍ୱରେ ରହିଲେଣି। 500 ଦିନ ଆସିଲେ ଆମର କଣ ହେଇଗଲା, 600 ଦିନ ଆସିଲେ କଣ ହେଇଗଲା? ସବୁ ବ୍ୟବସ୍ଥାର ପରିବର୍ତ୍ତନ ହବା ଦରକାର।
ବିଜେପି ଠାରୁ କିଛି ନାହିଁ, କିଛି ସୁଫଳ ଜନସାଧାରଣ ପାଇଛନ୍ତି ବୋଲିକି ମୋର ମାନେ ମୁଁ କିଛି ଦେଖିପାରୁନାହିଁ। ଚିରାଚରିତ ପଦ୍ଧତିରେ ଯାହା ଚାଲିଥିଲା ସେଇଆ ହିଁ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।